ବାହାନଗାରେ ଟ୍ରେନ୍ ଦୁର୍ଘଟଣାକୁ ନେଇ ମମତା ବାନାର୍ଜୀ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ କଥା କଟାକଟି। ମୃତ୍ୟୁ ସଂଖ୍ୟାକୁ ନେଇ ମମତା ଅଶ୍ୱିନୀ ବୈଷ୍ଣବଙ୍କ ଭିତରେ କଥା କଟାକଟି। ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହେବ ବୋଲି କହିଥିଲେ ମମତା ବାନାର୍ଜୀ, କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଦୁର୍ଘଟଣାରେ 238 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ରେଳମନ୍ତ୍ରୀଙ୍କ ତଥ୍ୟ ଆଜିର ନୁହେଁ, ବରଂ ଗତକାଲିର ବୋଲି କହିଛନ୍ତି ମମତା। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ମମତା ବାନାର୍ଜୀ। ଆଣ୍ଟି କଲ୍ୟୁସନ୍ ଡିଭାଇସ୍ ଲାଗିଥିଲେ ଦୁର୍ଘଟଣା ହୋଇନଥାନ୍ତା ବୋଲି କହିଛନ୍ତି ମମତା ବାନାର୍ଜୀ। ଇଏ ବଡ଼ ସୂଚନା। ମମତା ବାନାର୍ଜୀ ବାହାନଗା ଦୁର୍ଘଟଣାସ୍ଥଳକୁ ଭିଜିଟ୍ କରିବା ପରେ, ସମୀକ୍ଷା କରିବା ପରେ ଏହି ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ବାହାନଗାରେ ଯେତେବେଳେ ସେ ଉପସ୍ଥିତ ଥିଲେ, ସେ ସମୟରେ ତାଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏ ସମୟରେ ଉଭୟଙ୍କ ଭିତରେ କଥା କଟାକଟି ହୋଇଛି। ମୃତ୍ୟୁ ସଂଖ୍ୟାକୁ ନେଇ ମମତା ବାନାର୍ଜୀ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ କଥା କଟାକଟି। ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହେବ ବୋଲି କହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଦୁର୍ଘଟଣାରେ 238 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ରେଳମନ୍ତ୍ରୀଙ୍କ ତଥ୍ୟ ଆଜିର ନୁହେଁ, ବରଂ ଗତକାଲିର ବୋଲି କହିଛନ୍ତି ମମତା ବାନାର୍ଜୀ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ ବୋଲି ମମତା କହିଛନ୍ତି। ଆଣ୍ଟି କଲ୍ୟୁସନ୍ ଡିଭାଇସ୍ ଲାଗିଥିଲେ ଦୁର୍ଘଟଣା ହୋଇନଥାନ୍ତା ବୋଲି କହିଛନ୍ତି ମମତା ବାନାର୍ଜୀ। ବଡ଼ ସୂଚନା, ମୃତ୍ୟୁ ସଂଖ୍ୟାକୁ ନେଇ ଉଭୟଙ୍କର ଭିନ୍ନ ଭିନ୍ନ ମତ, ଉଭୟଙ୍କ ମଧ୍ୟରେ କଥା କଟାକଟି। ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହେବ ବୋଲି କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରେଳମନ୍ତ୍ରୀ କିନ୍ତୁ କହିଲେ 238 ଜଣଙ୍କର ମୃତ୍ୟୁ ହୋଇଛି। ସେହି ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀଙ୍କ ତଥ୍ୟ ଗତକାଲିର, ଆଜିର ନୁହେଁ ବୋଲି କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ମମତା ବାନାର୍ଜୀ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ଭିତରେ କଥା କଟାକଟି। ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟାକୁ ନେଇ ଉଭୟଙ୍କର ଦୁଇ ମତ। ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହେବ ବୋଲି କହିଥିଲେ ମମତା ବାନାର୍ଜୀ। ସେପଟେ କିନ୍ତୁ ରେଳମନ୍ତ୍ରୀ କହିଲେ 500 ନୁହେଁ, 238 ଜଣଙ୍କର ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ହୋଇଛି। ସେପଟେ ମମତାଙ୍କର ଉତ୍ତର ଥିଲା 238 ମୃତକଙ୍କ ସଂଖ୍ୟା ଆଜିର ନୁହେଁ, ଗତକାଲିର ହୋଇଥାଇପାରେ ଏବଂ ଆଗାମୀ ସମୟରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ, ମୃତକଙ୍କ ସଂଖ୍ୟା ବଢ଼ିବ।